ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଦେନ୍ ଆଜି ହେଉଛି ଅକ୍ଟୋବର 2 ତାରିଖ, ଗାନ୍ଧିଜୀ ଜୟନ୍ତୀ। ଗାନ୍ଧିଜୀ ଶିକ୍ଷା ଦେଇଥିଲେ ସମାଜ ସେବା କରିବା, ସମାଜକୁ କିଛି ଉଦାହରଣ ସୃଷ୍ଟି କରିବା ଆଉ ସମାଜର ଯୁବକ ଯୁବତୀମାନଙ୍କୁ ଆମେ ଶିକ୍ଷା ଦେବା, ଯାହାକି ସେମାନେ ବଡ଼ ହୋଇ କିଛି ପ୍ରେରଣାର ଉତ୍ସ ହୋଇପାରିବେ। ଆମ ପାଖରେ ଯିଏ ଅଛନ୍ତି, ସାର୍ ଅଛନ୍ତି। ସାର୍ ତ ଗୁରୁତୁଲ୍ୟ ହେବେ, ଯାହାକି ପିଲାମାନଙ୍କୁ ମଣିଷ କରିବା ପାଇଁ ସାର୍ଙ୍କର ମୁଖ୍ୟ ଭୂମିକା ଥାଏ। କଥାରେ ଅଛି, ବିଦ୍ୟା ଦଦାତି ବିନ ବିଦ୍ୟା ହିଁ ମହତ ଦାନ। ଚାଲନ୍ତୁ ସାର୍, ନମସ୍କାର ଆପଣଙ୍କୁ। କେମିତି ରହିଥିଲା ଆଜି ଅକ୍ଟୋବର 2 ତାରିଖ? ଆପଣମାନେ ଗଲେ, ଗାନ୍ଧୀଙ୍କ ମାଲ୍ୟାର୍ପଣ କଲେ, ଆଉ କ'ଣ କେମିତି କଲେ?
ଆଜି ଆମର ଜାତିର ପିତା ମହାତ୍ମା ଗାନ୍ଧୀ, ଯିଏକି ତାଙ୍କର ଆଜି ଜନ୍ମଦିବସ। ସାରା ଭାରତବର୍ଷ ତାଙ୍କ ପାଖରେ ଚିରଋଣୀ। ସେ ଯେହେତୁ ଆମକୁ ସ୍ୱାଧୀନତା ଅର୍ପଣ କରିଥିଲେ ତାଙ୍କର ଜୀବନକୁ ବାଜି ରଖି, ତେଣୁ ତାଙ୍କର ଏହି ଦିନରେ ତାଙ୍କର ବିଭିନ୍ନ ନୀତିବାଣୀ ଥିଲା, ତାକୁ ପ୍ରାଧାନ୍ୟ କରି ଆମେ ଶିକ୍ଷାନୁଷ୍ଠାନରେ ସେମାନଙ୍କ ପିଲାମାନଙ୍କୁ ତାଙ୍କର ଉପଦେଶ, ତାଙ୍କର ଆଦର୍ଶ ବିଷୟରେ କିଛି ପ୍ରେରଣା ଦେଇଥାଉ, ଯାହାଦ୍ୱାରା ପିଲାମାନେ ତାଙ୍କରି ଭଳି ଦିନେ ସୁନାଗରିକ ହେଇ ତାଙ୍କର ନୀତି ଆଦର୍ଶକୁ ନିଜ ଜୀବନରେ ଲଗାଇବା ସହିତ ଆଜିର ଦିବସରେ ଏହି ଗାନ୍ଧୀଙ୍କର ବିଭିନ୍ନ ହିତୋପଦେଶକୁ ପାଳନ କରିବା ଲକ୍ଷ୍ୟରେ ଆଜି ଆମେ ପ୍ରଭାତରେ ପିଲାମାନଙ୍କର ଗୋଟେ ରେସ୍ ପ୍ରତିଯୋଗିତା ଥିଲା, ସେଠୁ ସାରି ଆସି ଏଠି ଆମ ନିକଟରେ ଥିବା ଗାନ୍ଧୀ ସେତୁ ନିକଟରେ ଗାନ୍ଧୀ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଇଥିଲୁ। ପିଲାମାନେ ରୀତିମତ ପ୍ୟାରେଡ଼ କରି ଗାନ୍ଧୀ ମୂର୍ତ୍ତି ନିକଟରେ ଯାଇ ସେଠାରେ ଗାନ୍ଧୀ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ବିଧିମତ ଗାନ୍ଧୀଙ୍କର ଉପଦେଶ ଶୁଣିଥିଲେ ଏବଂ ଗାନ୍ଧୀଙ୍କର ଜୀବନ କାଳ ଭିତରେ ବା ଜୀବନଚର୍ଯ୍ୟାର କିଛି ଗାନ୍ଧୀଙ୍କର ଜୀବନଚର୍ଯ୍ୟାର ତାଙ୍କର କିଛି ବକ୍ତବ୍ୟ ରଖିଥିଲୁ, ଯଦ୍ୱାରା ପିଲାମାନେ ତାଙ୍କର ଆଦର୍ଶକୁ କିଭଳି ଅନୁପ୍ରାଣିତ ହେବା ଆଦର୍ଶରେ ତାଙ୍କ ଜୀବନକୁ ସୁଗଠିତ କରିବେ, ଆମର ଅନୁଷ୍ଠାନ ପିଲାମାନେ କେବେ ଆଦର୍ଶ ଛାତ୍ର ହେଇ ଭବିଷ୍ୟତରେ ସୃଷ୍ଟି ହେବେ, ସେଥିପାଇଁ ଆମର ଲକ୍ଷ୍ୟ ଥିଲା। ଗାନ୍ଧୀଙ୍କର କିଛି ବାଣୀ, ଯେଉଁଟାକି କିଛି ଉପଦେଶ ଆମେ ପିଲାଙ୍କୁ ଦେଇଥାଉ ପ୍ରତିଦିନ ମଧ୍ୟ କହିଥାଉ ପିଲାଙ୍କ ଆଗରେ, ମୁଁ ଯାହା କରୁଛି କର, ମୁଁ ଯାହା କରୁଛି କର ନାହିଁ, କିନ୍ତୁ ମୁଁ ଯାହା କହୁଛି କର। ଏଇଭଳି ଅନେକ ଉପଦେଶ ଗାନ୍ଧୀଙ୍କର ଥିଲା ଏବଂ ସେ ଅହିଂସା ତାଙ୍କର ବି ଗୋଟେ ଜୀବନ କାର୍ଯ୍ୟ ଥିଲା ଉପଦେଶ। ଏଇଭଳି ଅନେକ ଉପଦେଶ ଆମେ ପିଲାଙ୍କ ପାଖରେ ରଖିଥାଉ। ଆଜିର ଦିନରେ ପିଲାମାନେ ତାଙ୍କରି ଜୀବନ କାଳକୁ ମନେ ରଖିବା ଏବଂ ତାଙ୍କର ଜୀବନ କାଳରେ ଯାହା ଘଟିଥିବ, ଘଟିଥିବା ଉପଦେଶକୁ ମାନିବା, ଜୀବନରେ ଲଗେଇବା, ଏସବୁ ଆଜିର ଦିନର ଗାନ୍ଧୀ ଉତ୍ସବରେ, ଗାନ୍ଧୀ ପାଳନ ଉତ୍ସବରେ ଏସବୁ ନୀତିବାଣୀ ପିଲା ଗ୍ରହଣ କରନ୍ତୁ ଏବଂ ତାଙ୍କ ନୀତି ଆଦର୍ଶରେ ବଢ଼ି ଭଲ ମଣିଷ ହୁଅନ୍ତୁ।
ଅତି ସୁନ୍ଦର ଭାବରେ ସାର୍ କହିଥିଲେ। ଯାହା ହଉ, ସମୟ ସହିତ ଯାହା ଥାଉ ନା କାହିଁକି, ମଣିଷକୁ ସବୁବେଳେ ପାଇଁ ସମାଜ ସହିତ ଯିବାକୁ ପଡ଼େ, ସମାଜ ପାଇଁ କିଛି ନାଁ କରିବାକୁ ପଡ଼େ। ସେ ହେଉଛନ୍ତି ଗୁରୁ। ଯେମିତି ମହାତ୍ମା ଗାନ୍ଧୀ ଥିଲେ, ସେ ତ ତାଙ୍କ ପ୍ରେରଣାରେ ଗଲେ। ଆମେ ଚେଷ୍ଟା କଲେ ମହାତ୍ମା ଗାନ୍ଧୀ ହେଇପାରିବା, କିନ୍ତୁ ଚେଷ୍ଟା ମଣିଷକୁ ଆଗକୁ ନେଇଥାଏ। ରହୁଛି, ନମସ୍କାର ସାର୍, ନମସ୍କାର।